ଛାତ୍ର କଂଗ୍ରେସ। ପେଟ୍ରୋଲ ପମ୍ପରେ ମହଙ୍ଗା ମାଡ଼, ମୋଦି ତୁମେ ଜବାବ ଦିଅ। ଆରେ ମୋଦି, ତୁମେ ଜବାବ ଦିଅ।
ଯେଉଁଭଳି ଭାବରେ ଦିନକୁ ଦିନ 30 ଟଙ୍କା, 40 ଟଙ୍କା, 50 ଟଙ୍କା ପ୍ରତ୍ୟେକ ଦିନ ଗ୍ୟାସ୍ ଦର ବଢ଼ି ବଢ଼ି ଆଜି 1050 ଟଙ୍କା ପଡ଼ିଛି। ନରେନ୍ଦ୍ର ମୋଦି ସରକାରକୁ ଆସିବା ପୂର୍ବରୁ ଗୋଟେ ଆଚ୍ଛେ ଦିନ ସ୍ୱପ୍ନ ଦେଖେଇଥିଲେ ଏବଂ ଗୋଟେ ମୋଦି ମାର୍କେଟ ବିକାଶ ଚିତ୍ର ଦେଖେଇଥିଲେ। ଆଜି ଆପଣ ଦେଖିବେ, 2014 ମସିହାରେ କଂଗ୍ରେସର ମନମୋହନ ସିଂଙ୍କ ସରକାର ସମୟରେ ଗ୍ୟାସ୍ ଦର 410 ଟଙ୍କା ଥିଲା, କିନ୍ତୁ ଆଜି ମୋଦି ମାର୍କେଟ ବିକାଶରେ ଆଜି ଗ୍ୟାସ୍ ଦର 1050 ଟଙ୍କା ପହଞ୍ଚିଲାଣି। ଏ ଆଚ୍ଛେ ଦିନ ସ୍ୱପ୍ନ ଦେଖେଇ ଯେଉଁଭଳିଆ ଲୋକମାନଙ୍କୁ ଲୁଣ୍ଠନ କରିଛନ୍ତି, ଆଜି ସାଧାରଣ ଲୋକମାନଙ୍କୁ ଚେତାଇବାକୁ ଆସିଛୁ, ଏ ସରକାରକୁ ଚେତାବନୀ ଦେବାକୁ ଆସିଛୁ। ଆପଣ ହାଣ୍ଡିଶାଳ ବିପ୍ଳବ ଆରମ୍ଭ କରନ୍ତୁ, ଗୃହିଣୀମାନେ ପାଟି ପିଟାନ୍ତୁ। ଆଜି ସାଧାରଣ ଲୋକମାନେ ଗ୍ୟାସ୍ କିଣିବାକୁ ଚିନ୍ତା ପ୍ରକଟ କରୁଛନ୍ତି, କାରଣ ଡାଲି ହଉ, ତେଲ ହଉ, ଅତ୍ୟାବଶ୍ୟକ ସାମଗ୍ରୀ ବଢ଼ି ବଢ଼ି ଚାଲିଥିଲା। ଲୋକମାନଙ୍କ ସଞ୍ଚୟ ନାହିଁ, ଅର୍ଥ ନାହିଁ। ତାପରେ ଯଦି ଗ୍ୟାସ୍ ଦର ବଢ଼ିବ, କେମିତି ସାଧାରଣ ଲୋକ ବ୍ୟବହାର କରିବେ? ଆଜି ନରେନ୍ଦ୍ର ମୋଦି ବିଜେପି ସରକାର ଚେତାବନୀ ଦେଉଛି ଛାତ୍ର କଂଗ୍ରେସ, ଯଦି ଗ୍ୟାସ୍ ଦର ହ୍ରାସ ନ କରାଯାଏ, ଓଡ଼ିଶାରେ ବିଜେପିର ଯେଉଁ କେନ୍ଦ୍ରମନ୍ତ୍ରୀ ଆସିବ, ଛାତ୍ର ଅଣ୍ଡାରେ ତାଙ୍କୁ ସ୍ୱାଗତ କରିବ, ରାଜରାସ୍ତା ଛିଡ଼ା କରି ପ୍ରଶ୍ନ ପଚାରିବ। ରୁଷର ୟୁକ୍ରେନ ଯୁଦ୍ଧ ଏବେ ହେଲା, ଯୁଦ୍ଧ ପୂର୍ବରୁ ଦର କେତେ ଥିଲା? କଂଗ୍ରେସ ସମୟରେ 410 ଟଙ୍କା ଥିଲା। ନରେନ୍ଦ୍ର ମୋଦି ଅଛି ଦିନ କଥା କହିନଥିଲେ, ଦର ହ୍ରାସ କଥା କହିନଥିଲେ? କୁଆଡ଼େ ଗଲା ତାଙ୍କର ସେ ବୟାନ? କୁଆଡ଼େ ଗଲା ତାଙ୍କର ଅଛି ଦିନ? ଆଜି ଏ ଯୋଉ ମୋଦି ମାର୍କ ବିକାଶ, 1050 ଟଙ୍କା ଦର, ଏ ହେଉଛି ମୋଦି ମାର୍କ ବିକାଶ। ଡାଲି 200 ଟଙ୍କା, ତେଲ 200 ଟଙ୍କା, ଏ ହେଉଛି ତାଙ୍କ ଅଛି ଦିନ ବିକାଶ। ଏ ଭୁଆଁ ବୁଲାଉଛନ୍ତି। କଂଗ୍ରେସ ଆଗରେ ଛାତ୍ର କଂଗ୍ରେସ ଭୁଆଁ ବୁଲେଇ ପାରିବେ ନାହିଁ। ଯେବେ ଦର ବଢ଼ି ଛାତ୍ର ପ୍ରତିବାଦ କରୁଛି, ଆଗାମୀ ଦିନରେ ପ୍ରତିବାଦ କରିବ। କିନ୍ତୁ ବହୁତ ଅନ୍ୟାୟ ହେଲା, ବହୁତ ଅସହ୍ୟ ହେଇଗଲା।
तानाशाही नहीं चलेगी, नहीं चलेगी, नहीं चलेगी, नहीं चलेगी, नहीं चलेगी, नहीं चलेगी। मुर्दाबाद, मुर्दाबाद।